ଆଜି ବନ ଶହୀଦ ଦିବସ। ଏ ଅବସରରେ ଉଦ୍ଘାଟନ ହେଲା ବନ ଶହୀଦ ସ୍ମାରକ ସ୍ତମ୍ଭ। ଭୁବନେଶ୍ୱର ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର ପରିସରରେ ଥିବା ଗୋଲାପ ବଗିଚା ମଧ୍ୟରେ ସ୍ତମ୍ଭ ଉଦ୍ଘାଟନ କରାଯାଇଛି। ଜଙ୍ଗଲ ନିଆଁ ଲିଭାଇଲା ବେଳେ ପ୍ରାଣ ହରାଇଥିବା, ବନ୍ୟପ୍ରାଣୀ ଆକ୍ରମଣ ଜନିତ ମୃତ୍ୟୁ, ଜଙ୍ଗଲ ସୁରକ୍ଷା ପାଇଁ ମାଫିଆମାନଙ୍କ ସହ ଲଢ଼ି ପ୍ରାଣ ହରାଇଥିବା ବନ କର୍ମଚାରୀମାନଙ୍କ ନାମ ଏଥିରେ ସ୍ଥାନିତ କରାଯାଇଛି। ମୋଟ 21 ଜଣ ଶହୀଦ ବନ କର୍ମଚାରୀଙ୍କ ନାମ ଏହି ସ୍ତମ୍ଭରେ ସ୍ଥାନ ପାଇଛି। ନିଜ କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇ ପ୍ରାଣବଳି ଦେଇଥିବା ବନ କର୍ମଚାରୀମାନଙ୍କ ପ୍ରତି ଏହା ଏକ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରୀ ପ୍ରଦୀପ ଅମାତ।
ଜଙ୍ଗଲ ବିଭାଗର ମାର୍ଟିୟର୍ସ ଡେ ଅବସରରେ ଆମର ଶହୀଦ ସ୍ତମ୍ଭ ଉଦ୍ଘାଟନ ହେଇଛି ଏବଂ ସମସ୍ତ ଟ୍ରେନିଂ ଯେଉଁମାନେ ନେଉଛନ୍ତି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ତଥା ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି, ବିଭାଗର ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମରେ ସେଇ ପୂଜ୍ୟ ପୂଜାର ଯେଉଁ ପରମ୍ପରା ଭାରତୀୟ ସଂସ୍କୃତିର, ତାକୁ ଆବୃତ୍ତି କରି ଆମେ ସମ୍ମାନ ଜଣାଇଛୁ।